ପହଲଗାମ ଆତଙ୍କୀ ହମଲା ପରେ ଆକ୍ସନ ମୋଡ୍ରେ ଭାରତ। ଆତଙ୍କୀଙ୍କ ଅଣ୍ଟା ଭାଙ୍ଗିବା ସହ ଏହାକୁ ପ୍ରୋତ୍ସାହନ ଦେଇ ଆସୁଥିବା ପାକିସ୍ତାନକୁ ପାନେ ଚଖାଇବାକୁ ଭାରତ ପ୍ରସ୍ତୁତି କରୁଛି। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ହେବା ପରେ ପାକିସ୍ତାନର ଅର୍ଥନୀତିର ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ସେପଟେ ପହଲଗାମ ଆକ୍ରମଣର ମୁଖ୍ୟ ଖଳନାୟକ ତଥା ପାକିସ୍ତାନୀ ଆତଙ୍କବାଦୀ ହସିମ ମୁସା ପାକିସ୍ତାନ ସେନାର ପୂର୍ବତନ ପାରା କମାଣ୍ଡୋ ବୋଲି ଜଣାପଡ଼ିବା ପରେ ଆଇଏସ୍ଆଇ ଏବଂ ପାକ୍ ସେନାର ଅସଲ ମୁଖା ପଦାରେ ପଡ଼ିଛି। ସମାନ ପ୍ରସଙ୍ଗରେ ଜାତିସଂଘରେ ପୁଣି ଥରେ ଭାରତ ପାକିସ୍ତାନକୁ ଦୁଷ୍ଟ ଦେଶ କହିବା ସହିତ ବିଶ୍ୱ ଦରବାରରେ ପାକିସ୍ତାନର ଅଡୁଆକୁ ବଢ଼ାଇଛି। ଏସବୁକୁ ନେଇ ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ଘେରିଲା ଭାରତ, ପାକିସ୍ତାନ ଭୟଭୀତ। ଭାରତର ରଣନୈତିକ ଅସ୍ତ୍ରରେ ଭାଙ୍ଗିଲାଣି ପାକିସ୍ତାନର ଆର୍ଥିକ ମେରୁଦଣ୍ଡ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ହେବା ପରେ ପାକିସ୍ତାନର ଅର୍ଥନୀତି ଧୀରେ ଧୀରେ ପ୍ରଭାବିତ ହେବା ଆରମ୍ଭ ହୋଇଛି। ଏଭଳି ସ୍ଲୋ ପଏଜନ ଦ୍ୱାରା ଆତଙ୍କବାଦ ଏବଂ ଏହାକୁ ପ୍ରଶ୍ରୟ ଦେଉଥିବା ଦେଶ ପାକିସ୍ତାନକୁ ପାନେ ଚଖାଇବାକୁ ଲକ୍ଷ୍ୟ ରଖିଛି ଭାରତ। କେବଳ ଅର୍ଥନୈତିକ ସ୍ତରରେ ଦୁର୍ବଳ ନୁହେଁ, ଆତଙ୍କୀଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଡିଜିଟାଲ, ପ୍ରତିରକ୍ଷା ସମେତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଦୁର୍ବଳ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତ। ଭାରତର କୂଟନୀତି ଭୁଷୁଡୁଛି ପାକିସ୍ତାନ ଅର୍ଥନୀତି। କୃଷି, ସ୍ୱାସ୍ଥ୍ୟ ଓ ଦରଦାମ ଉପରେ ଭାରି ପଡ଼ିଛି ସିନ୍ଧୁ ଜଳ ଚୁକ୍ତି। ପହଲଗାମ ଆକ୍ରମଣ ପରେ ଆତଙ୍କବାଦ ଏବଂ ଏହାର ପୃଷ୍ଠପୋଷକ ପାକିସ୍ତାନକୁ ନେଇ ଆକ୍ରମଣାତ୍ମକ ମୁଦ୍ରାରେ ଭାରତ। ଏଥର ସମ୍ମୁଖ ଯୁଦ୍ଧ ବଦଳରେ ରଣନୀତିକୁ ଯୁଦ୍ଧାସ୍ତ୍ର କରିଛି ଭାରତ। ପାକ୍କୁ ଘାଇଲା କଲା ଭଳି ଧୂଳି ଚଟାଇବାକୁ ଭାରତ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ପରେ ଶୋଷିଲା ପାକିସ୍ତାନର ବିପର୍ଯ୍ୟସ୍ତ ଅର୍ଥନୀତି ଏବେ ଭୁଷୁଡ଼ିବା ସ୍ଥିତିରେ ପହଞ୍ଚିଛି। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ କେବଳ ପାକ୍ର କୃଷି ଉତ୍ପାଦନ ନୁହେଁ, ବରଂ ଦେଶର ସ୍ୱାସ୍ଥ୍ୟ, ଜଳସମ୍ପଦ, ବିଦ୍ୟୁତ୍ ଏବଂ ସାର ଯୋଗାଣକୁ ବି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ କରିଛି। ପୂର୍ବରୁ ସିନ୍ଧୁ ଜଳଚୁକ୍ତି ଜରିଆରେ ପାଶ୍ଚାତ୍ୟ ଆଡ଼କୁ ପ୍ରବାହିତ ହେଉଥିବା ତିନି ପ୍ରମୁଖ ନଦୀ ସିନ୍ଧୁ, ଝେଲମ ଓ ଚେନାବର ପ୍ରାୟ 80% ଜଳକୁ ଶିଳ୍ପଠାରୁ ଆରମ୍ଭ କରି କୃଷି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରୁଥିଲା ପାକିସ୍ତାନ। ଏଭଳି କ୍ଷେତ୍ରରେ ସିନ୍ଧୁ ଅବବାହିକାର ଅନ୍ୟ ତିନି ନଦୀ ବ୍ୟାସ, ରାବି ଏବଂ ସତଲେଜର ମାତ୍ର 20% ଜଳକୁ ବ୍ୟବହାର କରିଆସୁଛି ଭାରତ। ତେଣୁ ଏହି ଚୁକ୍ତିନାମା ସ୍ଥଗିତ ହେବା ଭାରତ ଅପେକ୍ଷା ପାକିସ୍ତାନକୁ ଅଧିକ ପରିମାଣରେ ପ୍ରଭାବିତ କରିଛି। ସିନ୍ଧୁ ଜଳଚୁକ୍ତି ଉପରେ ସ୍ଥଗିତାଦେଶ ପରେ ଭାରତ ନିଜର ବ୍ୟବହାର ପାଇଁ ପୂର୍ବ ପ୍ରାନ୍ତକୁ ପ୍ରବାହିତ ହେଉଥିବା ତିନୋଟି ଯାକ ନଦୀର ଜଳକୁ ସୀମିତ କିମ୍ବା ବିସ୍ତାର କରିବାକୁ ସୂଚିତ କରିଛି। ଭାରତ ତୁରନ୍ତ ଜଳ ପ୍ରବାହକୁ ରୋକିପାରିବ ନାହିଁ, କିନ୍ତୁ ନଦୀ ପ୍ରବାହର ସାମାନ୍ୟ ହ୍ରାସ ପାକିସ୍ତାନର ପଞ୍ଜାବ ଏବଂ ସିନ୍ଧ ଭଳି ପ୍ରମୁଖ କୃଷି ଅଞ୍ଚଳରେ ଜଳସେଚନ ଚକ୍ରକୁ ଦୁର୍ବଳ କରିପାରେ, ଯେଉଁ ସବୁ କ୍ଷେତ୍ରରେ ଗହମ, ଚାଉଳ, କପା ଏବଂ ଆଖୁ ପରି ଫସଲ ପାଇଁ ସିନ୍ଧୁ ଜଳ ଉପରେ ପାକିସ୍ତାନ ବ୍ୟାପକ ନିର୍ଭରଶୀଳ।
ଯଦି ପାଣିକୁ ଦେଖାଯାଏ, ତାହେଲେ ପାଣି ଦ୍ୱାରା ତାଙ୍କର ଆଭ୍ୟନ୍ତରୀଣ ଅର୍ଥନୀତି ତାଙ୍କର କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେବ, କାରଣ ଏଗ୍ରିକଲଚର ଗୋଟେ ମେନ୍ ସୋର୍ସ ଅଫ୍ ଇନକମ୍ ପାକିସ୍ତାନର। 70% ୱାଟର ଉପରେ ସେ ଡିପେଣ୍ଡ କରନ୍ତି, ଯେଉଁଟା ଇଷ୍ଟ ଆଉ ୱେଷ୍ଟ ସାଇଡ଼୍ରେ ରହୁଛି। ତେଣୁ ୱେଷ୍ଟ ସାଇଡ଼୍ରେ ଯେଉଁ ୱାଟରଟା ଅଛି, ସେମାନଙ୍କ ତିନିଟା ରିଭର ଯେଉଁଟା ଅଛି, ସେଇଟା ସେ 70% ନ୍ୟାଚୁରାଲି ସେ ଆଫେକ୍ଟେଡ଼ ହେବେ। ତେଣୁ ୱାଟର ହେଲେ ତାଙ୍କର ଆଭ୍ୟନ୍ତରୀଣ ଅର୍ଥନୀତି କ୍ଷତିଗ୍ରସ୍ତ ହେବ। ବାକି ରହିଲା ଇଣ୍ଡିଆ ଆଉ ପାକିସ୍ତାନର ଯେଉଁ ଟ୍ରେଡ୍ ରିଲେସନ୍ ଅଛି, ଏତେ ଗୁଡ଼ିଏ ଷ୍ଟ୍ରଙ୍ଗ ନାହିଁ ଟ୍ରେଡ୍ ରିଲେସନ୍, ମାନେ ଇଣ୍ଡିଆର ଡିପେଣ୍ଡେନ୍ସି ଏତେ ନାହିଁ, ଯେଉଁଟାକି ପାକିସ୍ତାନର ବେଶୀ ପରିମାଣରେ ଡିପେଣ୍ଡେନ୍ସି ଅଛି। ତେଣୁ ପାଖ କଣ୍ଟ୍ରି ହିସାବରେ ଆମେ ଯଦି ଦେଖିବା ଯେ ବେଶୀ ଟ୍ରେଡ୍ ହେବା କଥା, 2018ରେ ଯେତେ ବିଲିୟନ ଡଲାର ଥିଲା, ବର୍ତ୍ତମାନ କମି କମି ଅଲମୋଷ୍ଟ 1 ବିଲିୟନ ଡଲାରକୁ 1.24 ବିଲିୟନ ଡଲାରରେ ସେ ପହଞ୍ଚିଛି।
ଆମେରିକାର କୃଷି ବିଭାଗର ତଥ୍ୟ ଅନୁଯାୟୀ ପାକିସ୍ତାନର ଗହମ ଉତ୍ପାଦନର 77% ପଞ୍ଜାବ ପ୍ରଦେଶରୁ ଉତ୍ପାଦନ ହୋଇଥାଏ। ଏହି କ୍ଷେତ୍ରରେ ସିନ୍ଧର 15% ଯୋଗଦାନ ରହିଥିବା ବେଳେ ପଖ୍ତୁନଖ୍ୱାର 3.5% ଯୋଗଦାନ ରହିଛି। ପାକିସ୍ତାନର ଗହମ ଉତ୍ପାଦନ ଚେନାବ, ଝେଲମ, ରାବି ଏବଂ ସତଲେଜ ଭଳି ନଦୀ ଦ୍ୱାରା ବିସ୍ତୃତ ହୋଇଛି। ଏହାର ଅର୍ଥ ପାକିସ୍ତାନର ଗହମ ଉତ୍ପାଦନର ଏକ ଚତୁର୍ଥାଂଶ ଉପରେ ଜଳ ପ୍ରବାହରେ କୌଣସି ବି ହ୍ରାସ କିମ୍ବା ବ୍ୟାଘାତ ଗୁରୁତର ଭାବରେ ଏହାର ଉତ୍ପାଦନ ଉପରେ ଗଭୀର ପ୍ରଭାବ ପକାଇବ।
ପ୍ରତ୍ୟେକ ବର୍ଷ ସିନ୍ଧୁ ଏବଂ ଏହାର ଉପନଦୀର ଅବବାହିକାରେ ସର୍ବାଧିକ 400ରୁ 1200 ମେଟ୍ରିକ୍ ଟନ୍ ଗହମ ଉତ୍ପାଦନ ହୋଇଥାଏ। ତେଣୁ ଏଭଳି ସମୟରେ ଜଳପ୍ରବାହ ହ୍ରାସ ପାଇଥିବା ବେଳେ କେନ୍ଦ୍ରୀୟ ଏବଂ ଦକ୍ଷିଣ ପଞ୍ଜାବ ଅଞ୍ଚଳ ବିଶେଷ ଭାବରେ ବିହନ ବୁଣିବା ଅମଳ ସମୟରେ ଜଳ ଅଭାବ ରହିଲେ ଚାଷ କାର୍ଯ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା କରୁଛନ୍ତି। କେବଳ କୃଷି ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପାକିସ୍ତାନ ଆଗକୁ ବିପର୍ଯ୍ୟୟ ଭୋଗିବାକୁ ଯାଉଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। ପାକିସ୍ତାନର ମେରୁଦଣ୍ଡ ହେଉଛି କୃଷି। ଦେଶର ମୋଟ ଜିଡିପିର 20% କେବଳ କୃଷିରୁ ଆସେ। 38% ଲୋକଙ୍କୁ ନିଯୁକ୍ତି ଦେଇଛି ଚାଷ ବ୍ୟବସ୍ଥା। ସିନ୍ଧୁ ନଦୀ ଉପରେ ପାକିସ୍ତାନର 80%ରୁ ଅଧିକ କୃଷି ନିର୍ଭରଶୀଳ। ପାଖାପାଖି ଏକ ତୃତୀୟାଂଶ ଜଳ ବିଦ୍ୟୁତ୍ ନିର୍ଭରଶୀଳ। ଜଳ ପ୍ରବାହ ଉପରେ ପ୍ରତିବନ୍ଧକ ପଞ୍ଜାବ ଏବଂ ସିନ୍ଧ ଅଞ୍ଚଳରେ ଧାନ, କପା, ଆଖୁ ଆଦି ଚାଷ ବାଧାପ୍ରାପ୍ତ ହେବ। ପାକିସ୍ତାନର ପଞ୍ଜାବରୁ ହିଁ କେବଳ 77%, ସିନ୍ଧରୁ 15% ଗହମ ଉତ୍ପାଦନ ହୁଏ। ଜଳ ପ୍ରବାହ କମିଲେ ଏସବୁ ଚାଷ ବାଧାପ୍ରାପ୍ତ ହେବ। ଫଳରେ ଖାଦ୍ୟ ନିରାପତ୍ତା, ମୁଦ୍ରାସ୍ଫୀତି ଓ ଗ୍ରାମୀଣ ଅର୍ଥନୀତି ପ୍ରଭାବିତ ହେବ। ମହଙ୍ଗା ଖାଦ୍ୟ ଆମଦାନୀ ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ସୃଷ୍ଟି କରିବ। ପାକିସ୍ତାନ ଭାରତରୁ 30ରୁ 40% ଔଷଧୀୟ କଞ୍ଚାମାଲ ଆମଦାନୀ କରେ। ଏସବୁ କର୍କଟ, ହୃଦରୋଗ, ଡାଇବେଟିସ୍ ଏବଂ ଆଣ୍ଟିବାୟୋଟିକ୍ ଔଷଧ ତିଆରି ପାଇଁ ଜରୁରୀ। ବାଣିଜ୍ୟ ବନ୍ଦ ପରେ ପାକ୍ରେ ଔଷଧ ଅଭାବ ସୃଷ୍ଟି ହେବ। ଫଳରେ ବର୍ଦ୍ଧିତ ଔଷଧ ଦର ସ୍ୱାସ୍ଥ୍ୟ ସେବାକୁ ବିପର୍ଯ୍ୟୟ ଆଡ଼କୁ ଟାଣିନେବ। ଭାରତ ପାକିସ୍ତାନର ପ୍ରମୁଖ ଫସଲ ପାଇଁ ଡାଇ ଆମୋନିୟମ ଫସ୍ଫେଟ୍ ଏବଂ ୟୁରିଆ ସାର ଯୋଗାଇଥାଏ। ବାଣିଜ୍ୟ ବନ୍ଦ ଫଳରେ ପାକିସ୍ତାନ ଚୀନ ବା ମଧ୍ୟ ଏସିଆରୁ ଚଢ଼ା ଦରରେ ସାର କିଣିବ। ଉଚ୍ଚ ସାର ମୂଲ୍ୟ ଏବଂ ଯୋଗାଣ କୃଷି ଉତ୍ପାଦନକୁ ଆହୁରି ସଙ୍କଟରେ ପକାଇବ।
ତେଣୁ ହେବ ନାହିଁ। ଯଦି ଆମେ ଦେଖିବା ପାକିସ୍ତାନର ଟ୍ରେଡ୍ ଡିପେଣ୍ଡେନ୍ସଟା ଯେଉଁ ରହୁଛି ବା, ତେଣୁ ପାକିସ୍ତାନ ପାଇଁ ବରଂ କ୍ଷତିଗ୍ରସ୍ତ ହେବ, କାରଣ ପାକିସ୍ତାନ ସେଇ ସବୁ ଆଇଟମ୍ ଯଦି ବାହାର କଣ୍ଟ୍ରିଜରୁ ଆଣିବ, ତାହେଲେ ତାକୁ ଟିକେ କଷ୍ଟଲି ହେବ ଏବଂ ତାର ଆଭ୍ୟନ୍ତରୀଣ ବଜାରରେ ଇନଷ୍ଟାବିଲିଟି ହେବ ବା ଅସ୍ଥିରତା ସୃଷ୍ଟି ହେବ, ବେଶୀ ପ୍ରାଇସ୍ ପଡ଼ିବ ବାହାର କଣ୍ଟ୍ରିରୁ ଯଦି ଆଣିବ। ତେଣୁ ସେଇ ଦୃଷ୍ଟିରୁ ତାକୁ ଚାଇନା ତାକୁ ହେଲ୍ପ କରିପାରେ ଯେ କିଛି ପ୍ରଡ଼କ୍ଟରେ ତାକୁ ହେଲ୍ପ କରିପାରେ, ଲାଇକ୍ ଅଟୋ ପାର୍ଟସରେ ହେଲ୍ପ କରିପାରନ୍ତି। କିନ୍ତୁ ଯେଉଁଟା ଫାର୍ମାସ୍ୟୁଟିକାଲ ଆମର ପ୍ରଡ଼କ୍ଟସ୍ ଆମର ଅଛି ବା କେମିକାଲ ପ୍ରଡ଼କ୍ଟସ୍ ଆମର ଅଛି, ସୁଗାର ଆମର ଅଛି, ସେସବୁ ଜିନିଷରେ ସେ ବର୍ତ୍ତମାନ ଆଉ କେଉଁ କଣ୍ଟ୍ରିକୁ ଦେଖିବାକୁ ପଡ଼ିବ ଯେଉଁଠୁ ସେ ଟ୍ରେଡ଼ିଂ କରିବ। ତେଣୁ ଇଣ୍ଡିଆ ପାକିସ୍ତାନ ଟ୍ରେଡ଼ ଯଦି ହୁଏ, ତାହେଲେ ଇଣ୍ଡିଆ ଥିଲା କମ୍ପାରେଟିଭ୍ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛି। ଏକ୍ସପୋର୍ଟ ବେଶୀ କରୁଛି, ଇମ୍ପୋର୍ଟ କମ୍ କରୁଛି, ବହୁତ କମ୍ ଇମ୍ପୋର୍ଟ ହେଉଛି, ଯେଉଁଟାକି ଏତେ ଗୁଡ଼ିଏ ବାହାର କଣ୍ଟ୍ରିରୁ ହେଇପାରିବ। ତେଣୁ ଇଣ୍ଡିଆ ଏତେ ପରିମାଣରେ କ୍ଷତିଗ୍ରସ୍ତ ହେବ ନାହିଁ।